ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଆଜିଠାରୁ ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ ଆରମ୍ଭ ହୋଇଯାଇଛି। ବିଧାନସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାରେ ଉପସ୍ଥିତ ଅଛନ୍ତି। ଏହାପରେ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖୁଛନ୍ତି। ଦିବଂଗତ ପୂର୍ବତନ ସଦସ୍ୟଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଶୋକ ପ୍ରସ୍ତାବ ଦେଇଛନ୍ତି। ଶହୀଦ ଯବାନ ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ସହ କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ ବୋଲି କହିଛନ୍ତି ରାଜ୍ୟପାଳ। ଜନସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟା ଦୂର ଉପରେ ସର୍ବାଧିକ ଗୁରୁତ୍ୱ ବୋଲି ରାଜ୍ୟପାଳ କହିଛନ୍ତି। କୁହାଯାଏ, କଠିନ ପରିଶ୍ରମ ପରେ ବି ବେଳେବେଳେ ଭାଗ୍ୟ ସାଥ ନଦେଲେ ଜଣେ ବ୍ୟକ୍ତିର ସ୍ୱପ୍ନ ପୂରଣ ହୋଇପାରେନି। କିଛି ଏମିତି ଘଟଣା ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଘଟିଛି। ଏଠାରେ ଜଣେ ବ୍ୟକ୍ତିଙ୍କର ଜମା ପୁଞ୍ଜିକୁ ଉଇମାନେ ଖାଇଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୃଷ୍ଣା ଜିଲ୍ଲାର ମାଇଲ ବର୍ମରେ ବିଜଲି ଜମାଳ ନାମକ ବ୍ୟବସାୟୀ ରୁହନ୍ତି। ବିଜଲି ଘୁଷୁରୀ ବ୍ୟବସାୟ କରୁଥିବା ବେଳେ ଯାହା ବି ଲାଭ କରୁଥିଲେ, ସେ ବ୍ୟାଙ୍କରେ ଜମା ନ କରି ନିଜ ଘରେ ଏକ ବାକ୍ସରେ ରଖୁଥିଲେ। ଏହି ଜମା ଟଙ୍କାକୁ ସେ ଘର ନିର୍ମାଣ ପାଇଁ ସଞ୍ଚୟ କରୁଥିଲେ। କିଛି ଦିନ ତଳେ ବ୍ୟବସାୟୀ ଜଣକ ବାକ୍ସ ଖୋଲି ଦେଖିବା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। କାରଣ ବିଜଲି ଜମା ରଖିଥିବା 6 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ଉଇ ଖାଇଦେଇଥିଲା। ଉଇ ଟଙ୍କାକୁ ଖାଇ କୁଟୁକୁଟା କରିଦେଇଥିବା ବେଳେ ଏହାପରେ ବିଜଲି ନଷ୍ଟ ଟଙ୍କାକୁ ସ୍ଥାନୀୟ ପିଲାଙ୍କୁ ଖେଳିବାକୁ ଦେଇଥିଲେ। ଗତକାଲି ରାତିରେ ଦକ୍ଷିଣ ପଶ୍ଚିମ ଇରାନ ଅନ୍ତର୍ଗତ ସିସାଖ ସହର ପାଖରେ ସଂଘଟିତ ହୋଇଥିବା 5.6 ତୀବ୍ରତା ସମ୍ପନ୍ନ ଭୂକମ୍ପ କାରଣରୁ ଅନ୍ୟୁନ 25 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଅନ୍ୟୁନ 10 ଜଣ ବ୍ୟକ୍ତି ଆହତ ହୋଇଛନ୍ତି ବୋଲି ପୂର୍ବରୁ କୁହାଯାଇଥିଲା ବୋଲି ଏକ ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ କରିଥିଲା। ଭୂମିକମ୍ପ ପରେ ପରେ ସ୍ଥାନୀୟ ଅଞ୍ଚଳରେ ଜଳ ଓ ବିଜୁଳି ଯୋଗାଣ ବ୍ୟାହତ ହୋଇଛି। ଲେଗୁଲୁଏ ଏବଂ ବୋୟର ଅହମ୍ମଦ ପ୍ରଦେଶରେ ଜଣେ ସରକାରୀ ଅଧିକାରୀ କହିଛନ୍ତି, ସିସାଖତ ଏବଂ ୟାସୁ ସହରର ଲୋକେ ଛାନିଆରେ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ସିସାଖତରେ ଜଳ ଓ ବିଜୁଳି ଯୋଗାଣ ବ୍ୟାହତ ରହିଛି। ଦୁର୍ବିପାକ ଅଞ୍ଚଳକୁ ଉଦ୍ଧାରକାରୀ ଦଳ ଓ ଆମ୍ବୁଲାନ୍ସ ପଠାଯାଇଥିବା କଥା ସେ କହିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ଅଞ୍ଚଳର କେତେକ ନଗର ସହରରେ ଅନୁଭୂତ ଏହି ଭୂକମ୍ପ ସ୍ଥାନୀୟ ସମୟ ରାତି 10ଟା 5ରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ସଂଘଟିତ ହୋଇଥିଲା। ଆଗକୁ ତାମିଲନାଡୁରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାରେ ଲାଗିଛି। ନିକଟରେ ଜେଲ୍ରୁ ଫେରିଥିବା ଭିକେ ଶଶିକଳା ଏଆଇଡିଏମ୍କେ ନିଜର ପୂର୍ବ ଶୀର୍ଷ ପଦବୀ ଫେରି ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଇ ପାଲାନିସାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭାମଙ୍କ ବିରୋଧରେ ଚେନ୍ନାଇ କୋର୍ଟରେ ଏକ ଆବେଦନ କରିଛନ୍ତି। ତାଙ୍କୁ ଦଳର ମହାସଚିବ ପଦରୁ ହଟାଇବା ଲାଗି 2017ରେ ଇ ପାଲାନିସାମୀ ଏବଂ ଓ ପନିରସେଲଭମଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସିଆଇଡିଏମ୍କେ ଜେନେରାଲ କାଉନସିଲ୍ ବୈଠକ ବିରୋଧରେ ପୂର୍ବରୁ ଶଶିକଳା ଏକ ମାମଲା ରୁଜୁ କରିଥିଲେ। ତେବେ ଏବେ ସେ ପୁଣି ନୂଆ ମାମଲା ଦାଖଲ କରି ଏହାର ଶୀଘ୍ର ଶୁଣାଣି ଦାବି କରିଛନ୍ତି। ଏହାର ଶୁଣାଣି ମାର୍ଚ୍ଚ 15ରେ ହେବ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ଲଦାଖରୁ ପଛକୁ ହଟିଛି ଚୀନ୍ ସେନା। ଡ୍ରାଗନ ସେନା ନିଜର ତମ୍ବୁ ଉଠାଇ ସାରିଲାଣି। ଏପରିକି ସୀମାରେ ମୁତୟନ କରିଥିବା ବ୍ୟାପକ ଅସ୍ତ୍ରଶସ୍ତ୍ର ଓ ଟ୍ୟାଙ୍କକୁ ମଧ୍ୟ ହଟାଇ ନେଇଛି। ଏହାକୁ ନେଇ ଭାରତୀୟ ସେନା ପକ୍ଷରୁ ଏକ ବଡ଼ ବୟାନ ଦିଆଯାଇଛି। ଅଗଷ୍ଟ 29-30 ମଧ୍ୟରେ ଭାରତୀୟ ସେନାର ଜବାବରେ ଚୀନ୍ ଏକ ପ୍ରକାର ହାର ମାନିଥିବା ସେନା କହିଛି। ଭାରତୀୟ ସେନାର ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି ଯେ ଫେବୃଆରୀ 10ରୁ ଚୀନ୍ ପ୍ୟାଙ୍ଗଙ୍ଗ ଅଞ୍ଚଳରୁ ହଟିବା ଆରମ୍ଭ କରିଛି। ଉଭୟ ଦେଶର ସେନା ଚାରୋଟି ପ୍ରକ୍ରିୟାରେ ଏହାକୁ ପୂରଣ କରିବେ। ତୃତୀୟ ପର୍ଯ୍ୟାୟରେ କୈଳାସ ରେଞ୍ଜ ରେଜାଙ୍ଗରେ ସ୍ଥଳ ସେନାକୁ ହଟାଇ ଦିଆଯିବ। ଉଭୟ ଦେଶର ସେନା ଅଧିକାରୀ ପରସ୍ପର ସହ ଆଲୋଚନା କରୁଛନ୍ତି। ଭାରତୀୟ ସେନା ଅଗଷ୍ଟ ମାସରେ ଦେଖାଇଥିବା ପରାକ୍ରମ ଆଗରେ ଚୀନ୍ ଫେଲ୍ ମାରିଥିଲା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସ୍ତ୍ରୀ ରି ସୋଲ୍ ଜୁ ଦୀର୍ଘ ଏକ ବର୍ଷ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସ୍ଥାନରେ ନଜର ଆସିଛନ୍ତି। ସେ ସ୍ୱାମୀଙ୍କ ସହ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଉତ୍ତର କୋରିଆର ଶାସକ ଶ୍ରମିକ ପାର୍ଟି ଖବରକାଗଜ ରୋଡୋଙ୍ଗ ସିନମୁନ୍ କିମ୍ ଜୋଙ୍ଗ ଉନ୍ ଏବଂ ତାଙ୍କ ସ୍ତ୍ରୀଙ୍କ କିଛି ଫଟୋ ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ, କିମ୍ ଜୋଙ୍ଗ ଉନ୍ଙ୍କ ସ୍ୱର୍ଗତ ପିତା ତଥା ଉତ୍ତର କୋରିଆର ପୂର୍ବତନ ଶାସକ କିମ୍ ଜଙ୍ଗ ଇଲ୍ଙ୍କ ଜନ୍ମ ବାର୍ଷିକରେ ଏକ କନସର୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ରିସୋଲ ଯୋଗ ଦେଇଥିଲେ। ଏହାସହ ସେ ଗର୍ଭବତୀ ଥିବା ଯେଉଁ ଚର୍ଚ୍ଚା ହୋଇଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ଜଣାପଡ଼ିଛି। ଗତ ରାତିରେ ମୁର୍ଶିଦାବାଦ ଅଞ୍ଚଳରେ ଦେଶୀ ବୋମା ଆକ୍ରମଣରେ ପଶ୍ଚିମବଙ୍ଗର ଶ୍ରମମନ୍ତ୍ରୀ ଜାକିର ହୋସେନ ଏବଂ ତାଙ୍କ ପୁତୁରା ଆହତ ହୋଇଛନ୍ତି। ମୁର୍ଶିଦାବାଦ ମେଡିକାଲ କଲେଜ ହସ୍ପିଟାଲର ଏମ୍ଏସ୍ଭିପି ଡାକ୍ତର ଏକେ ବେରା କହିଛନ୍ତି, ଜାକିର ହୋସେନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପ୍ରତି ସ୍ଥିର ଅଛି। ଉନ୍ନତ ଚିକିତ୍ସା ନିମନ୍ତେ ତାଙ୍କୁ କୋଲକାତା ନିଆଯାଉଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଙ୍ଗିପୁର ଅନ୍ତର୍ଗତ ନିମତିତା ରେଳବାଇ ଷ୍ଟେସନକୁ ଯିବା ବାଟରେ ରାଜ୍ୟ ଶ୍ରମମନ୍ତ୍ରୀ ଜାକିର ହୋସେନଙ୍କ ଗାଡ଼ି ଉପରକୁ ଅଜ୍ଞାତ ଆକ୍ରମଣକାରୀମାନେ ଦେଶୀ ବୋମା ଫିଙ୍ଗିଥିଲେ। ସୁତି ଥାନା ଅଧୀନ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ହୋସେନଙ୍କ ଗୋଡ଼ରେ ଭୀଷଣ ଆଘାତ ଲାଗିଛି ଏବଂ ତାଙ୍କ ସହ ଯାତ୍ରା କରୁଥିବା ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।